ଜେଲ୍ ଭିତରେ ରହୁଥିବା ଅନ୍ତେବାସୀମାନଙ୍କ ମଧ୍ୟରୁ ଦୁଇ ଜଣ +2 ପାସ୍ ଓ ଦୁଇ ଜଣ ଦଶମ ପରୀକ୍ଷା ଦେଇ ପାସ୍ କରିଥିଲେ। ସେମାନଙ୍କ ସହିତ ଆଲୋଚନା କରି ସେମାନଙ୍କୁ ସାର୍ଟିଫିକେଟ୍ ପ୍ରଦାନ କରିଥିଲେ। ଅପରପକ୍ଷରେ ଖୁବ୍ ଶୀଘ୍ର ଏକ ଡକ୍ଟର ଟିମ୍ ଆସି ଅନ୍ତେବାସୀଙ୍କର କୋଭିଡ ଟେଷ୍ଟ କରାଯିବା ସହ ଆଉ ଅନ୍ୟ ତ୍ରୁଟି ଯାହା ସବୁ ରହିଛି ତାହାର ସୁଧାର କରାଯିବ ବୋଲି ଜିଲ୍ଲାପାଳ ଭବାନୀ ଶଙ୍କର ଚୟନ ପ୍ରକାଶ କରିଥିଲେ।
ମୁଁ ଆମର ଡିଷ୍ଟ୍ରିକ୍ଟ ଜଜ୍ ଏବଂ ପୁଲିସ ଅଧିକାରୀ, ସୁପରିଟେଣ୍ଡେଣ୍ଟ ଅଫ୍ ପୁଲିସ ଆଉ ଡିସିପିଙ୍କର ଯେଉଁ ଅଛନ୍ତି ରିପ୍ରେଜେଣ୍ଟେଟିଭ, ଆଡ଼ିସନାଲ ଡିସିପି, ସେ ଆସିଥିଲେ। ଆମର ଆଜି ସର୍କଲ ଜେଲ୍ ଚୌଦ୍ୱାରକୁ ଆମେ ଯେଉଁଟା ଭିଜିଟ୍ କଲୁ, ଏଇଟା ଗୋଟେ ଆମର ଷ୍ଟାଚ୍ୟୁଟାରୀ ଭିଜିଟ୍ ଏବଂ ଆମେ ଗୋଟେ ବହୁତ ଭଲ ଖବର ହେଉଛି ଯେ ତିନି ଜଣ ଅଣ୍ଡର ଟ୍ରାଏଲ୍ ପ୍ରିଜନର୍ସ, ଯେଉଁମାନେ +2 ଦୁଇ ଜଣ ପାସ୍ କରିଛନ୍ତି, ଲେଡ଼ି ଗାର୍ଲସ, ଆଉ 10th ଜଣେ ପାସ୍ କରିଛନ୍ତି, ତାଙ୍କୁ ଆମେ ତାଙ୍କର ପାସ୍ ସାର୍ଟିଫିକେଟ୍ ମଧ୍ୟ ଆମେ ଦେଲୁ ଏବଂ ଅନ୍ୟାନ୍ୟ ସବୁ ଲୋକମାନଙ୍କର ଯେଉଁ ଅଛି ଅସୁବିଧା ଅଛି, ତାକୁ ମଧ୍ୟ ଆମେ ଅନୁଧ୍ୟାନ କରିଛୁ ଏବଂ ଜେଲର ମଧ୍ୟ କିଛି ସମସ୍ୟା ରହିଛି, ତା ବିଷୟରେ ଆମେ କାର୍ଯ୍ୟାନୁଷ୍ଠାନ ନେବା ପାଇଁ।
କରୋନା କଟକଣା ପାଇଁ କ'ଣ ବ୍ୟବସ୍ଥା?
ନିଶ୍ଚିତ ଭାବରେ ଯେଉଁମାନେ ଏଠି ଏଣ୍ଟ୍ରି କରୁଛନ୍ତି, ତାଙ୍କର କୋଭିଡ଼ କଟକଣା, କୋଭିଡ଼ ଟେଷ୍ଟ ମଧ୍ୟ ହେଉଛି ଏବଂ ତା ପଛ ତାକୁ ଛାଡ଼ିଦେଲେ ମଧ୍ୟ ଆମେ ସିଡିଏମ୍ଙ୍କୁ ମୁଁ ପଠେଇବି, ସେ ତାଙ୍କର ଟିମ୍ ଆସି ଯେଉଁମାନଙ୍କର କୋଭିଡ଼ ଟେଷ୍ଟ ହେଇନି ଆଉ ଥରେ ମଧ୍ୟ କରିବେ। ଧନ୍ୟବାଦ।
ଚୟନ ପ୍ରକାଶ କରିଥିଲେ। ଟାଙ୍ଗୀ ଚୌଦ୍ୱାରରୁ ମାନସ କୁମାର ସାମଲଙ୍କ ରିପୋର୍ଟ, ଟିଭି 9 ଉତ୍କଳ।